ବୈତରଣୀ ହେଉଛି ଓଡ଼ିଶାର ଏକ ପ୍ରମୁଖ ନଦୀ। ଯାଜପୁର ଜିଲ୍ଲାରେ ବୈତରଣୀ ନଦୀ ପ୍ରବାହିତ ହେଉଛି ଏବଂ ଏହା ସହ ଜଡ଼ିତ କିଛି ସ୍ଥାନ ରହିଛି। ବୈତରଣୀ ନଦୀ ଓଡ଼ିଶାର ତୃତୀୟ ଦୀର୍ଘତମ ନଦୀ। ଏହା କେନ୍ଦୁଝର ଜିଲ୍ଲାର ଗୁପ୍ତଗଙ୍ଗାରୁ ଉତ୍ପନ୍ନ ହୋଇ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଦେଇ ବଙ୍ଗୋପସାଗରରେ ମିଶିଛି। ଦୈର୍ଘ୍ୟ ପ୍ରାୟ ୩୬୦ kilometre. ଧାର୍ମିକ ମହତ୍ତ୍ୱ: ହିନ୍ଦୁ ପୁରାଣ ଅନୁସାରେ ଏହି ନଦୀର ମହତ୍ତ୍ୱ ରହିଛି। ଯାଜପୁର ବୈତରଣୀ କୂଳରେ ଥିବା ଏକ ପ୍ରମୁଖ ସହର। ଏଠାରେ ବିରଜା ମନ୍ଦିର ଏବଂ ବାରବାଟୀ ଦୁର୍ଗ ଅଛି। ଚାନ୍ଦବାଲି ଭଦ୍ରକ ଜିଲ୍ଲାରେ ବୈତରଣୀ ମୁହାଣ ପାଖରେ ଥିବା ଏକ ପୁରାତନ ବନ୍ଦର ସହର। ଆଖାଡ଼ାଶାଳୀ କେନ୍ଦ୍ରାପଡ଼ା ଜିଲ୍ଲାର ବୈତରଣୀ ନଦୀ କୂଳରେ ଥିବା ଏକ ଗାଁ, ଯେଉଁଠି ନଦୀ ପାର କରିବା ପାଇଁ ଘାଟ ଅଛି। ବୈତରଣୀ ନଦୀ ଏହି ଜିଲ୍ଲାର ପଶ୍ଚିମ ସୀମା ଦେଇ ଯାଇଛି। କେନ୍ଦ୍ରାପଡ଼ା ସହରରୁ ପ୍ରାୟ ୨୫ରୁ ୩୦ kilometre ଦୂରରେ ନଦୀର କୂଳ ଅଛି। ନଦୀ କୂଳରେ କୃଷି ଏବଂ ମତ୍ସ୍ୟଚାଷ ପ୍ରଧାନ ଜୀବିକା। ଏହି ନଦୀ କୂଳରେ ଅବସ୍ଥିତ ଯାଜପୁର ଜିଲ୍ଲାର କେତେକ କ୍ଷେତ୍ର ନଦୀ କୂଳରେ ଅବସ୍ଥିତ ଥିବା ଯୋଗୁଁ ସବୁଜ ହରିତ ଦେଖିବାକୁ ମିଳେ। ଯାଜପୁର ଜିଲ୍ଲାର ଏକ ରେଳ station ବୈତରଣୀ road ନାମରେ ଖ୍ୟାତି ଅର୍ଜନ କରିଛି। ଏହି ଅଞ୍ଚଳକୁ ସ୍ୱତନ୍ତ୍ର ଏକ ଛୋଟ ସହର ରୂପେ ପରିଗଣିତ ହୋଇଥିବା ମଧ୍ୟ ଲୋକେ ଗ୍ରାମ୍ୟ ଜୀବନଯାପନ କରୁଛନ୍ତି। ଏଠାରେ ଲୋକମାନେ ଶାନ୍ତି ଏବଂ ସ୍ଥିରତା ପାଇଁ ପ୍ରୟାସ ଜାରି ରଖିଛନ୍ତି। Hindu ମୁସଲମାନ ପରିବାରରେ ଭାଇଚାରା ଏଠାକାର ଲୋକମାନଙ୍କ ମୁଖ୍ୟ ପରିଚୟ ସୃଷ୍ଟି ହୋଇଛି। ଏହି ସହର ସହିତ କୋରେଇ, Tarakot, ବରିଣ୍ଡେଇ ଇତ୍ୟାଦି ପ୍ରମୁଖ ଗ୍ରାମ୍ୟ ଅଞ୍ଚଳ।
Through the dark, we will be waiting dusk till dawn, dusk till dawn. Through the dark, we will be waiting dusk till dawn, dusk till dawn.
Dusk till dawn.